ମଝି ଆକାଶରେ ଉଡୁଥିଲା ବିମାନ, ଶୁଭୁଥିଲା ଚିତ୍କାର। ବଞ୍ଚିବା ପାଇଁ ବିକଳ ହେଉଥିଲେ ବିମାନରେ ଥିବା ଯାତ୍ରୀ। ଶେଷରେ ମୃତ୍ୟୁକୁ କଲେ ସାମ୍ନା, ମରିଗଲେ 62 ଜଣ। ମଝି ଆକାଶରେ ଉଡୁଥିବା ବିମାନ ଜଳି ଉଠିଲା। ସତେ ଯେମିତି ଆକାଶଟା ବି ଲାଲ ଦେଖାଯିବାକୁ ଲାଗିଲା। ସମସ୍ତେ ଛାଡୁଥିଲେ ଆର୍ତ୍ତ ଚିତ୍କାର, ବଞ୍ଚାଅ ବଞ୍ଚାଅ ଚିତ୍କାରରେ ପ୍ରକମ୍ପିତ ହେଉଥିଲା ମଝି ଆକାଶ। ହେଲେ ସମସ୍ତେ ନିରୁପାୟ ହୋଇଯାଇଥିବା ବେଳେ ଯାତ୍ରୀ ବି ମୃତ୍ୟୁ ନିଶ୍ଚିତ ବୋଲି ଜାଣିସାରିଥିଲେ। ଯେତେବେଳେ ବିମାନରେ ଥିବା ସମସ୍ତ ଯାତ୍ରୀ ଖୁସିରେ ଉଡ଼ାଣ ଭରିଥିଲେ, କେହି ଭାବିନଥିଲେ ମଝି ଆକାଶରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଛି ବୋଲି। ହଁ ଆଜ୍ଞା, ବ୍ରାଜିଲର ସାଓ ପାଉଲୋ ପ୍ରଦେଶରେ ବିମାନ ଦୁର୍ଘଟଣାରେ ସମସ୍ତ 62 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଭୋପାସ ଲିନହାସ୍ ଏୟାରସ୍ ଦ୍ୱାରା ପରିଚାଳିତ ATR 72 ବିମାନ କାସ୍କାଭେଲରୁ ସାଓ ପାଉଲୋ ପ୍ରଦେଶର ଗୁଆରୁଲହୋସ୍ ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ମୃତାହତଙ୍କ ସମ୍ପର୍କରେ ସରକାରୀ ଭାବେ କୌଣସି ତଥ୍ୟ ଜାରି ହୋଇନାହିଁ। ହେଲେ କୁହାଯାଉଛି, ଅପରାହ୍ନ 1ଟା 30ରେ ବିମାନ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ତଳେ ପଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ବିମାନ ଭିତରେ ଥିବା ଯାତ୍ରୀ ଜଳିପୋଡ଼ି ମୃତ୍ୟୁବରଣ କରିଛନ୍ତି। ଆଉ ବିମାନ ଦୁର୍ଘଟଣା ଚାରିଆଡ଼େ ଭୟ ଓ ଆତଙ୍କ ଖେଳାଇଦେଇଛି। ବିମାନ ଦୁର୍ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦେଖନ୍ତୁ କିଭଳି ବିମାନଟି ଦୁର୍ଘଟଣା ଘଟିଥିଲା ଆଉ ଏହାପରେ ସମସ୍ତେ ଜଳିଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।